କନ୍ଧମାଳ ବାଲିଗୁଡ଼ା ଇର୍ପିଗୁଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ହେଲେ ପରମପାଙ୍ଗା ଗାଁର ରବ୍ବା ମଲ୍ଲିକ। ମୃତକ ବ୍ୟକ୍ତିଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳ ସମସ୍ୟାର ସମାଧାନ କଲେ ରାସ୍ତା ଅବରୋଧ ହଟିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ଓ ଆଡିସନାଲ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତା ଅବରୋଧ କରୁଛନ୍ତି। ଏମବିସି ଟିଭିର ଫାଷ୍ଟ ଭିଜୁଆଲ, କିଭଳି ଭାବେ ମୃତକଙ୍କର କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। କନ୍ଧମାଳ ବାଲିଗୁଡ଼ା ଇର୍ପିଗୁଡ଼ା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପରମମାଙ୍ଗା ଗାଁର ରବ୍ବା ମଲ୍ଲିକ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ପାତ୍ର, ଆମ ପ୍ରତିନିଧି। ସଞ୍ଜୟ, କ'ଣ ରହିଛି ଅଧିକ ସୂଚନା? କିଭଳି ମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲେଣି କି?
ନିଶ୍ଚିତ ଭାବରେ କନ୍ଧମାଳରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢୁଛି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢିବାରେ ଲାଗିଛି। କନ୍ଧମାଳରେ ମଧ୍ୟ ବାଦ ପଡୁନି। କନ୍ଧମାଳ ମଧ୍ୟ ବିଭିନ୍ନ ଜାଗାରେ ସଡ଼କ ଦୁର୍ଘଟଣା ମାନ ବଢୁଛି। କନ୍ଧମାଳ ଜିଲ୍ଲାର ଯେଉଁ ଅଛି ବାଲିଗୁଡା ଅଞ୍ଚଳ, ବାଲିଗୁଡାର ଇର୍ପିଗୁଡା ଠାରେ ସଡ଼କ ଦୁର୍ଘଟଣା ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହେଇଛି। ଗତକାଲି ସନ୍ଧ୍ୟା ବେଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଏଇ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଡ଼କ ଦୁର୍ଘଟଣା ହେଇଛି ନା କିଏ ମାରି ଦେଇଛି ତାହା ଜଣା ପଡିନାହିଁ। ଆକ୍ରୋଶମୂଳକ ଭାବରେ ମାରି ଦେଇ ପାରନ୍ତି ମଧ୍ୟ, ଏହା ମଧ୍ୟ କୁହାଯାଇ ପାରିବ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦୁର୍ଘଟଣାର 8 ଘଣ୍ଟା 10 ଘଣ୍ଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ଯେଉଁ ମୃତ ବ୍ୟକ୍ତି ଜଣକ ଅଛନ୍ତି ସ୍ଥାନୀୟ ଅଞ୍ଚଳର ରୋବା ମଲ୍ଲିକ ବୋଲି ଜଣାପଡିଛି, ତାକୁ ଉଠାଯାଇ ନାହିଁ ଏବଂ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇ ନାହିଁ। ତେଣୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଏପଟେ ଘଟଣାସ୍ଥଳରେ ବର୍ତ୍ତମାନ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଆଡିସନାଲ ତହସିଲଦାର, ବାଲିଗୁଡା ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଆସିଲେ ହିଁ ରାସ୍ତା ଅବରୋଧ ହଟିବ ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ଆମ ରିପୋର୍ଟର ସଞ୍ଜୟ ପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ କନ୍ଧମାଳର ବାଲିଗୁଡ଼ାରେ ଜଣେ ଦୁର୍ଘଟଣାରେ ଜଣଙ୍କର ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପରମପାଙ୍ଗା ଗାଁର ରବ୍ବା ମଲ୍ଲିକ। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି।